କରିଦେଇଛି। ଲାଇଭ୍ ଷ୍ଟାର୍ଟ କରିଦେଇ ଯାଇକି ସେଠି କ'ଣ ବସୁଛ? ଏଇ ଏଇ। ହ୍ୟାଲୋ ଏଭ୍ରିୱାନ୍, ଭାଗ୍ୟରେଖାର ଲାଇଭ୍ ସେସନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ, ଆପଣଙ୍କୁ ଏଣ୍ଟରଟେନ୍ କରିବାକୁ, ଆପଣଙ୍କ ସବୁ କ୍ୱେଶ୍ଚିନ୍ ଆନ୍ସର ଦେବାକୁ ଅଛନ୍ତି ଆପଣଙ୍କ ପାଖରେ ଆପଣଙ୍କ ପ୍ରିୟ ଭାଗ୍ୟରେଖା ସିରିଏଲର ନାଇଁ, ଭାଗ୍ୟ ଆଉ ରେଖା।
ଭାଗ୍ୟ
ଶୁଭ ସନ୍ଧ୍ୟା ଦିଦି, ଶୁଭ ସନ୍ଧ୍ୟା। ଆପଣଙ୍କର ଏ ଶୁଭ ସନ୍ଧ୍ୟା କମେଣ୍ଟଟା ମୋ କମେଣ୍ଟ୍ରିକୁ ବଢ଼ିଆ ମ୍ୟାଚ୍ କଲା। ଆଚ୍ଛା, ମଧୁସ୍ମିତା ସାହୁ ହ୍ୟାଲୋ, ସୁଚିସ୍ମିତା ସାହୁ, ସସ୍ମିତା ମହାରଣା, ଦିବ୍ୟଶ୍ରୀ, ମିଥୁନ, ସତ୍ୟଭାମା ପଣ୍ଡା ହ୍ୟାଲୋ। ଦି, ତମେ କେତେ ଦିନ ପରେ ଲାଇଭ୍ ଆସ? ଆମେ ତ ମଝିରେ ଥରେ ଆସିଥିଲୁ, ଆପଣ ବୋଧେ ସେ ଲାଇଭ୍ଟାକୁ ମିସ୍ କରିଯାଇଛନ୍ତି, ବଟ୍ ଆମେ ଏଇ ସପ୍ତାହେ ତଳେ ହିଁ ଆସିଥିଲୁ। Nice look, thank you. ଏଇଟା ହେଉଛି ଭାଗ୍ୟ ଆଉ ରେଖାଙ୍କର ମ୍ୟାରେଜ୍ ଲୁକ୍। ତମର କୋଉଠି ଘର ଦି? ଭୁବନେଶ୍ୱରରେ କୋଉଠି? ଭୁବନେଶ୍ୱରରେ କୋଉଠି କ'ଣ ଆଡ୍ରେସ୍ ଦେଇଦେବି?
ମୁଁ ଜାଣିଛି, କହିଦେବି।
ଦିଦି, ଏବେ ମୋର 10th exam ଚାଲିଛି, ହେଲେ ତଥାପି ମୁଁ ତମ ସିରିଏଲ ଦେଖୁଛି। ମାମା ଲୋ, ପାଠ ପଢ।
ନାଇଁ ନାଇଁ, ଆଗେ ପାଠ, ଆଗେ ପାଠ।
ଆମ ସିରିଏଲ ମାନେ ଖାଲି ତମ ପାଇଁ କହୁଛି, ଆଉ ସବୁ ଅଡିଏନ୍ସଙ୍କ ପାଇଁ କହୁନି। ଆମ ସିରିଏଲ ଦେଖିଲେ କଣ ମିଳିବ? ପାଠ ପଢ, ପାଠ ପଢ ଆଗ, ପାଠ ପଢ, ସାରି ଦେଇକି ଦେଖ।
ପାଠ ଦେଖ।
ପଛେ ରିପିଟ୍ ଦେଖ, ଫୋନରେ ଦେଖ, ବଟ୍ ପାଠଟା ଆଗ। ହାଇ ଦି, ମୁଁ ଆପଣଙ୍କର ବହୁତ ବଡ଼ fan, Sabita Prusty. Thank you, thank you so much. ଦିଦି, ଏଇଟା ମୋ ମାମାଙ୍କ ଆଇଡି, ହେଲେ ମୁଁ ତାଙ୍କ ଝିଅ। ତମ ମାମାଙ୍କ ଆଇଡି ମାନେ? ଆଚ୍ଛା ହଉ, ତମ ମାମାଙ୍କ ଝିଅକୁ ହାଏ।
ମାମାଙ୍କ ଝିଅ।
ରେଖା ବହୁତ ଭାଗ୍ୟ ହଇରାଣ କରୁଛନ୍ତି।
ସରି।
ବହୁତ ବୁଝେଇଲିଣି, ଆଉ ବୁଝୁନାହାନ୍ତି। ଆଜି ଟିକେ ବୁଝିଛନ୍ତି।
ନା, ବୁଝୁଛି, ବୁଝି ଧୀରେ ଧୀରେ।
ଆଗକୁ ଆପଣ ଦେଖିବେ ଯେ ଭାଗ୍ୟ ଆସ୍ତେ ଆସ୍ତେ ବୁଝୁଛନ୍ତି, ଲାଇନକୁ ଆସୁଛନ୍ତି ଆସ୍ତେ ଆସ୍ତେ। Sujata Pradhan, hi, you are beautiful, thank you. Best actress, thank you. Subhalakshmi, hi. Rekha di, hi. Prashant, hello, you are the sweetest, thank you.
Diabetes ହେଇଯିବ।
Biswaranjan Das, hi. Chandan Jena, you are so beautiful Rekha, thank you. Sujata, ତମ ନାନୀ ଭଲ ନୁହନ୍ତି, ଜମା ନୁହନ୍ତି, ଜମା।
ଜମା ଭଲ ନୁହେଁ, ମତେ ଜମା ଭଲ ଲାଗେନି।
ଶିଖା ଜମା ଭଲ ନୁହଁ। ଶ୍ରାବଣୀ ଭଲ, ଶିଖାଟା ଭଲ ନୁହଁ। ଶିଖାଦି କୁଆଡ଼େ ଗଲେ? ଶିଖାଦି ଆଜି ଘରେ ଶୋଇଛନ୍ତି। ଆଜି ଆମ ସେଟ୍ରେ ଖାଲି ଆମ ଦି ଜଣଙ୍କର ହିଁ ସିନ୍ ଚାଲିଛି, ଆଉ ମୟଙ୍କ ଭାଇ ଅଛନ୍ତି। ଆପଣଙ୍କର ପ୍ରିୟର ତ କହିପାରିବିନି ମୟଙ୍କ ଭାଇ ବୋଲି, କିନ୍ତୁ ଅଛନ୍ତି। आपका सीरियल देखने के लिए बहुत अच्छा लगता है, thank you, thank you so much. ତ ଆପଣଙ୍କର ଯଦି ମନେ ଥିବ କି ଭ୍ୟାଲେଣ୍ଟାଇନ୍ ୱିକ୍ରେ ଆମର ଗୋଟେ ଚାଲିଥିଲା, ଗୋଟେ ପୋଷ୍ଟ ହେଇଥିଲା କି ଯଦି ଆପଣମାନଙ୍କୁ କିଛି କ୍ୱେଶ୍ଚିନ୍ ପଚାରିବାର ଅଛି, ଆପଣମାନେ ପଚାରି ପାରିବେ ଆଉ ଆମେ ତାର ଆନ୍ସର ଦେବୁ। ଆମେ ଯେଉଁ ପ୍ରିଭିୟସ୍ ଲାଇଭ୍ ଆସିଥିଲୁ, ତ ସେଥିରେ ବି କିଛିଟା କ୍ୱେଶ୍ଚିନ୍ର ଆନ୍ସର ଦେଇଥିଲୁ। ତ ଆଜି କିଛିଟା ନୂଆ କ୍ୱେଶ୍ଚିନ୍ ଥିବ ବୋଲି ମୁଁ ଆଶା କରୁଛି, କାହିଁକିନା ଆରଥରକ ବି ପ୍ରାୟ କ୍ୱେଶ୍ଚିନ୍ ଏଇଆ ଥିଲା, ଭାଗ୍ୟ ଭାଇ କେବେ ବଦଳିବେ, ଭାଗ୍ୟ ଭାଇ କେବେ ରେଖା ଦିଦିଙ୍କୁ ତାଙ୍କ ସ୍ତ୍ରୀର ସ୍ୱୀକୃତି ଦେବେ, ଆଉ ଶିଖା, ମୟଙ୍କ ଏମାନଙ୍କ ସତ କେବେ ସାମ୍ନାକୁ ଆସିବ। ତ ସେସବୁ କ୍ୱେଶ୍ଚିନ୍କୁ ବାଦ ଦେଇକି ଯଦି କିଛି କ୍ୱେଶ୍ଚିନ୍ ଥିବ, ଆମେ ତାକୁ ଟିକେ ପଢ଼ିବା and ତାର ଆନ୍ସର ଦବା। ଏଇ ଜଣେ କ'ଣ ମେସେଜ କରିଥିଲେ, ଦିଦି, ତମ ଭଉଣୀଙ୍କୁ କୁହ ତମକୁ ଏତେ କଷ୍ଟ ଦେବେନି। ଦିଦି, ତମ କଷ୍ଟ ଦେଖିଲା ବେଳକୁ ମତେ ବହୁତ କଷ୍ଟ ହଉଛି। ମୋ କଷ୍ଟ ଦେଖିକିନା ମତେ ବି କଷ୍ଟ ହଉଛି ଯେତେବେଳେ ମୁଁ ଏପିସୋଡ ଦେଖୁଛି, ବଟ୍ କ'ଣ କରିବା।
ବି କଷ୍ଟ
ତମ ଯୋଡ଼ି beautiful, thank you, thank you so much. Hi, hi, hi ଦିଦି, ହାଇ ଦିଦି। ଦିଦି କ'ଣ କରୁଛ? ଦିଦି ଆଉ କ'ଣ କରିବେ, ସୁଟିଂ କରୁଛନ୍ତି। ମୟଙ୍କୁ ରାଗ ଲାଗେ, ମତେ ବି ରାଗ ଲାଗେ।
ମତେ ବି ରାଗ।
ଦିଦି ଆଣ୍ଡ ଭାଇ କେମିତି ଅଛନ୍ତି? କେମିତି ଅଛ ଭାଇ?
ଭଲ ଅଛୁ ଆମେ ଦି ଜଣ।
ଦିଦି, ତମେ ଆଜି ସୁନ୍ଦର ଦେଖାଯାଉଛ।
Thank you ଦିଦିଙ୍କ ତରଫରୁ।
ହଉ, ଫ୍ୟାନ୍ ଭାଗ୍ୟରେଖା ଗୋଟେ ଅଛି ପେଜ୍ ଇନଷ୍ଟାଗ୍ରାମ ଆଇଡିରେ, ତ ସିଏ ଲେଖିଛନ୍ତି, ମୁଁ ଏଇଟା ତ କହିବିନି ଯେ ସିରିଏଲ ଭଲ ଚାଲିନି, କାରଣ ସିରିଏଲ ଯେତେ ଖରାପ ହେଲେ ବି ମୋ ଫେଭରେଟ୍ ଥିଲା, ଅଛି ଆଉ ରହିବ। ବଟ୍ ଖାଲି ଏତିକି କହିବି, ଭାଗ୍ୟ ଭାଇ ରେଖା ଦି ମିଶି ଯାଆନ୍ତୁ ଆଉ ଆଗ ଭଳି ଲଭ୍ ଷ୍ଟୋରି ଆଉ ନୋକଝୋକ ଷ୍ଟାର୍ଟ ହଉ।
ଏଇଟା କ'ଣ ଥିଲା?
ତ ଆକ୍ଚୁଆଲି ଯଦି ସବୁବେଳେ ପ୍ରେମ ଦେଖେଇବା, ଯୋଉ ଭଲ ପାଇବାରେ ସବୁବେଳେ ପ୍ରେମ ଥାଏ ସେଟା ଫେକ୍ ଥାଏ ନା, ଆରେ ଝଗଡ଼ା ଲାଗନ୍ତି ସେଟା ରିଅଲ ଭଲ ପାଇବା। ତ ଆମର ଏବେ ଟିକେ ଝଗଡ଼ା ବାଲା ସେସନଟା ଚାଲିଛି। ତ ମୁଁ ଟ୍ରାଏ କରୁଛି ଆପଣଙ୍କ ଭାଗ୍ୟ ଭାଇଙ୍କୁ ଟ୍ରାକ୍କୁ ଆଣିବା ପାଇଁ। ଅଳ୍ପ ଅଳ୍ପ ଆସିଲେଣି, ଆଉ ଟିକେ ଆସିଗଲେ ପୁରା ଟ୍ରାକ୍କୁ ଆପଣମାନେ ଆମ ଲଭ୍ ଷ୍ଟୋରି ଦେଖିପାରିବେ ଆଉ ଆମର ଭାଗ୍ୟରେଖାଙ୍କର ସେ ନୋକଝୋକ ବି ଦେଖିପାରିବେ। ବଟ୍ ଏତିକି ଭଲ ଲାଗିଲା ଯେ ସିରିଏଲ ଭଲ ଚାଲୁ କି ଖରାପ ଚାଲୁ, ଆପଣଙ୍କ ଫେଭରେଟ୍ ଥିଲା, ଅଛି ଆଉ ରହିବ। ତମେ ବହୁତ କ୍ୟୁଟ୍ ଦିଦି, thank you. ଶିଖା ଦିଦି କେବେ ଧରା ପଡ଼ିବେ? ମୁଁ ତ ଟ୍ରାଏ କରୁଛି ମୋ ଦିଦିକୁ କାହା ଆଗରେ ଧରା ନ ପକେଇକି ତାକୁ ଟିକେ ସୁଧାର ଦେବା ପାଇଁ, ବଟ୍ ସେ ସୁଧୁରିବାକୁ ଚାହୁଁନି, ତ ଦେଖିବା।
ଅନିତା ଦାସ କହିଛନ୍ତି, ଆମକୁ ଟିକେ ରିପ୍ଲାଏ ମିଳୁ।
ହାଇ ଅନିତା ଦାସ।
ହାଇ। ଅନିତା।
ଭାଗ୍ୟ ଭାଇ କେବେ ବିଶ୍ୱାସ କରିବେ ଯେ ରେଖା ଦିଦି ଯାହା କହୁଛନ୍ତି ସବୁ ଠିକ୍, ଆଉ କେବେ ତାଙ୍କୁ ସ୍ତ୍ରୀର ମାନ୍ୟତା ଦେବେ?
ଡେଲି ଆଉ କିଛି କିଛି ଦିନ ଯାଉ।
ଶୁଭ ମୁହୂର୍ତ୍ତ ବା ନୂଆ ପାଞ୍ଜି ବାହାରିବ, ନୂଆ ପାଞ୍ଜିରେ ଡେଟ୍ ବାହାର କରିବେ ତାପରେ।
ଧୀରେ ବୁଝୁଛି।
ସେମ୍ କ୍ୱେଶ୍ଚିନ୍ ହିଁ ଅଛି ପ୍ରାୟ। ରେଖା ଦିଦି and Bhagya ଭାଇ really both are beautiful and gorgeous couple for me. I watched your all episode.
beautiful ତ ମୁଁ ନୁହଁ, ଗର୍ଜିୟସ୍ ବି ମୁଁ ନୁହଁ, ଦିଟାଙ୍କ ତମ ପାଇଁ।
ଯୋଡ଼ି କଥା କହିଛନ୍ତି।
ହଁ।
I watched your all episode first to last. Thank you. A ଲେଖିଛନ୍ତି Smile killer 09X.
Thank you so much.
Thank you.
Thank you.
ଭଉଣୀ ଡାକି ପାରିବି ତମକୁ ଆଜିଠାରୁ?
ମୁଁ କିନ୍ତୁ ଡାକିପାରିବିନି।
ଜଗନ୍ନାଥ ସାଇଁ, ସିଓର, ଆପଣ ନିହାତି ଡାକିପାରିବେ। ସୁନ୍ଦରୀ ଦି ଆଉ ସୁନ୍ଦର ସୁନ୍ଦରୁ ଭାଇ, ସୁନ୍ଦରୀ ସୁନ୍ଦରୁ।
ଓକେ, ତାର ପୁଲିଙ୍ଗ ସୁନ୍ଦର ଅଛି କି? ହଉ, thank you.
ଆଉ କ'ଣ କ୍ୱେଶ୍ଚିନ୍ ଅଛି?
ଏଇଟା କ'ଣ ଗୋଟେ question?
ସେଇଟା ପଢିଥିଲେ ଆରଥରକ ଆମେ। ପ୍ରାୟ ସମସ୍ତଙ୍କର ସେମ୍ କ୍ୱେଶ୍ଚିନ୍ ହିଁ ଅଛି କି ଭାଗ୍ୟରେଖା କେବେ ଏକାଠି ହେବେ, କେବେ ସମସ୍ତେ ଧରା ପଡ଼ିବେ। ଯଦି ସବୁ କିଛି ଆମେ ଏକା ସାଙ୍ଗରେ କରିଦେବୁ, ସିରିଏଲଟା ଆମର ବନ୍ଦ ହେଇଯିବ। ତ ଯଦି ଆପଣ ସେଟା ଚାହୁଁନାହାନ୍ତି, ତ ଆମେ ଯାହା ଦେଖାଉଛୁ ଦେଖନ୍ତୁ। ଭାଗ୍ୟରେଖାଙ୍କୁ ଡାକିଲେଣି ସିନ୍କୁ। ଏବେ ଲାଇଭଟା କିଏ କଣ୍ଟିନ୍ୟୁ କରିବ? ମୟଙ୍କକୁ ଡାକ ଟିକେ, ଲାଇଭଟା କଣ୍ଟିନ୍ୟୁ କରୁଥାଉ। ମୟଙ୍କକୁ ଡାକ ଟିକେ। ଡିରେକ୍ଟର ସାର୍, ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ଅଛି, ଆସନ୍ତୁ। ଜି5ରେ ଫୁଲ୍ ଏପିସୋଡ କାହିଁକି ଅପଲୋଡ ହଉନି?
ହଉଛି ତ।
ମୁଁ ତ ସବସ୍କ୍ରିପସନ୍ ନେଇଛି, that's Y ମୁଁ ତ ସବୁଦିନ ଦେଖିପାରୁଛି। ଯଦି ଇନ୍ କେସ୍ ଯେଉଁମାନେ ସବସ୍କ୍ରିପସନ୍ ନ ନେଇଛନ୍ତି, ତାଙ୍କର କିଛି ମେ ବି ପ୍ରୋବ୍ଲେମ୍ ହେଇଥିବ। ତ ଯଦି କିଛି ସେମିତି ପ୍ରୋବ୍ଲେମ୍ ହେଇଛି, ମୁଁ ଚ୍ୟାନେଲକୁ ଇନଫର୍ମ କରିବି ନିହାତି। ଦେଖୁନୁ, ଭାଗ୍ୟରେଖା ଉପରେ କ୍ୱେଶ୍ଚିନ୍ ପଚାରିଲେ ବେଟର ହବ। ଭଉଣୀ ଡାକିପାରିବି ତମକୁ ଆଜିଠାରୁ ତ? ହଁ। ଭାଗ୍ୟ ଭାଇ and Rekha the, love you. Love you too. Anita.
Love you too, Anita Das.
ତ ଏବେ ଆମେ ଟିକେ ସର୍ଟକୁ ଯାଉଛୁ। ତ ଆପଣଙ୍କ ମୟଙ୍କ ଭାଇ ଅଛନ୍ତି, ଆପଣ ଟିକେ ମୟଙ୍କ ଭାଇଙ୍କ ସାଙ୍ଗରେ କଥା ହଉଥାନ୍ତୁ। ଆସନ୍ତୁ ଡିରେକ୍ଟର ସାର୍, ଟିକେ 2 ସେକେଣ୍ଡ, 2 ସେକେଣ୍ଡ।
ନା, ଆପଣଙ୍କ ପାଇଁ ଗୋଟେ question ଅଛି।
ଦି ସେକେଣ୍ଡ, ଦି ଆରେ 2 ସେକେଣ୍ଡ।
ଦି second।
ହଉ ମୟଙ୍କ ଭାଇ।
ଆପଣ ଦରକାର ଟିକେ। Audience demand.
ସରି ଦି, ମୁଁ ତମକୁ ଲାଇଭରେ କଥା ହେଇପାରିବିନି, ମୋର ଏବେ ଲାଇଭ କ୍ଲାସ।